ଆପଣମାନଙ୍କୁ ଜଣାପଡ଼ିଯାଇଥିବ କି କାଲି ମୁଁ କେକ୍ କ'ଣ ପାଇଁ ବନଉଥିଲି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଇଭିନିଂରୁ। ଏବେ ମୁଁ ବନେଇବି କେକ୍। ଆକ୍ଚୁଆଲି ମୁଁ ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ମୁଁ କେକ୍ଟା କ'ଣ ପାଇଁ ବନେଇବି, ସେଇଟା ଆପଣଙ୍କୁ ଭିଡ଼ିଓରେ ଆଗକୁ ଆଗକୁ ଜଣାପଡ଼ିବ, କେଉଁ ଖୁସିରେ ମୁଁ ଆଜି କେକ୍ ବନାଉଛି। ଆଉ ସେଥିପାଇଁ ଆପଣ ଭିଡ଼ିଓକୁ ଏଣ୍ଡ ଯାଏ ନିହାତି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବେ। ତ ଚାଲନ୍ତୁ କେକ୍ ବନେଇବା ଷ୍ଟାର୍ଟ କରିବା। ଆଉ ଆଜି ଯେଉଁ କେକ୍ଟା ମୁଁ ବନେଇବି, ସେଇଟା ମୁଁ ବିସ୍କିଟ୍ରେ ବନେଇବି, ଚକୋଲେଟ୍ ଫ୍ଲେଭର୍ ବାଲା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇ ଓରିଓ ବିସ୍କିଟ୍ରେ ଆଜି କରିବି କେକ୍। ତ ମୋ ପାଖରେ ପାଞ୍ଚଟା ଅଛି, ବଟ୍ ମୁଁ ଚାରିଟାରେ କରିବି। ଚାରିଟା ଓରିଓ ବିସ୍କିଟ୍ ମୁଁ କରିବି। ଏଇଟା 10 ଟଙ୍କିଆଟା ବୋଧେ। ତ ସବୁଠୁ ଫାଷ୍ଟ ଆମେ ଏବେ ବିସ୍କିଟ୍କି ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ତାକୁ ଗ୍ରାଇଣ୍ଡ କରିଦେବା। ୱିଥ୍ କ୍ରିମ୍ ମୁଁ ପକାଉଛି। ଆପଣ ଚାହିଁଲେ କ୍ରିମ୍କୁ କାଢ଼ିକି ଅଲଗା ରଖିପାରିବେ, କିନ୍ତୁ ମୋତେ ୱିଥ୍ କ୍ରିମ୍ ବାଲା ହିଁ ଭଲ ଲାଗେ। ତ ମୁଁ ଏଇଥିରେ ହିଁ ସେ କ୍ରିମ୍ଟାକୁ ଆଡ଼୍ କରିଦେବି। ତ ବାସ୍, ଆକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ବିସ୍କିଟଟା ପୁରା ଫାଇନଲି ଗୁଣ୍ଡ ହେଇଯାଇଛି। ତାକୁ ଆମେ ଏବେ ଗୋଟେ ଜାଗାରେ କାଢ଼ି ନେବା ବାଉଲରେ। ଆଣ୍ଡ ଏଥିରେ ଏବେ ଆମେ କ୍ଷୀର ଆଡ଼୍ କରି କରିକି ଆକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ତ ମୁଁ ଏ ବିସ୍କିଟ୍ ଗୁଣ୍ଡରେ କିଛି ବି ଏକ୍ସଟ୍ରା ଚିନି ଆଡ଼୍ କରିନି, କାରଣ ଯେତିକି ଏ ବିସ୍କିଟ୍ରେ ଚିନି ଥାଏ ସେତିକି ଆମ ପାଇଁ ଯଥେଷ୍ଟ। ଯଦି ଆପଣମାନେ ଅଧିକ ଚିନି ପସନ୍ଦ କରନ୍ତି, ଅଧିକ ମିଠା ପସନ୍ଦ କରନ୍ତି, ତାହେଲେ ଏଇଟା ଯେତେବେଳେ ଗ୍ରାଇଣ୍ଡ କରିଥିବେ ସେତେବେଳେ ଆପଣ ଟିକେ ଚିନି ଆଡ଼୍ କରିଦେବେ। ତ ଏବେ ଅଳ୍ପ ଅଳ୍ପ କ୍ଷୀର ପକାଇକି ଆକୁ ମିକ୍ସ କରିବେ, ଯେମିତି ଗୋଟେ ସ୍ମୁଥ୍ ବ୍ୟାଟର୍ ହେଇଯିବ। ଆର ଏବେ କନସିଷ୍ଟେନ୍ସିଟା ଟିକେ ମୋଟା ଅଛି। ଏଥିରେ ଆଉ ମୁଁ ଏବେ ଗୋଟେ ସ୍ପୁନ୍ କ୍ଷୀର ଆଡ଼୍ କରିବି ଆଉ ତାପରେ ଆକୁ ପୁଣି ମିକ୍ସ କରିବି। ତ ଏବେ ଆପଣ ଦେଖିପାରୁଛନ୍ତି, ଏହାର କନସିଷ୍ଟେନ୍ସିଟା ପୁରା ସ୍ମୁଥ୍ ଅଛି। ତ ଆପଣଙ୍କର ବ୍ୟାଟରଟା ବି ଏଇଭଳି ହେବା ଦରକାର। ମୁଁ ଜାଣିଛି ଆପଣମାନେ ସମସ୍ତଙ୍କୁ ପ୍ରାୟତଃ କେକ୍ ବନେଇବା ଜଣାଥିବ। ଯାହାକୁ ଯାହାକୁ ଜଣା ନଥିଲା, ଲକଡାଉନ୍ ବନେଇବା ଶିଖେଇ ଦେଇଛି। ତ କିଛି କହିବା ଦରକାର ନାହିଁ, ବଟ୍ ଷ୍ଟିଲ୍ ଯେହେତୁ ମୁଁ ବନଉଛି ତ ମୁଁ ସେଥିପାଇଁ କହିଲି, ମେ ବି କାହାକୁ ହେଲ୍ପ ହେବ ଯଦି। ସୋ ୟେସ୍, ତ ବ୍ୟାଟର ଏବେ ଆମର ରେଡ଼ି ହେଇଯାଇଛି। ତ ଏଥିରେ ଏବେ ଆମେ ଆଡ଼୍ କରିବା ଇନୋ। ଇନୋଟା ଆପଣ ଯେତେବେଳେ କେକ୍ ପୁରା ମାନେ ରେଡ଼ି ଥିବ ନା ବନେଇବା ପାଇଁ, ସାଙ୍ଗେ ସାଙ୍ଗେ ଆପଣ ସେତେବେଳେ ଆଡ଼୍ କରିବେ, ଆଗରୁ ଆଡ଼୍ କରିକି ରଖିବେନି। ତ ଏଇଟା ମୋ ପାଖରେ ଅଛି ଇନୋର ଲେମନଟା, ବଟ୍ ଆପଣଙ୍କ ପାଖରେ ଯଦି ଅରିଜିନାଲ୍ ଥିବ ନା, ସେଇଟା ବେଟର୍ କି, କାରଣ ସେଥିରେ କିଛି ଫ୍ଲେଭର୍ ନଥାଏ। ତ ଏଥିରେ ଟିକେ ଲେମନ୍ ଫ୍ଲେଭର୍ ଥାଏ, ବଟ୍ କିଛି ଜଣା ପଡ଼େନି। ତ ଆପଣ ଚାହିଁଲେ ଏଟା ବି ୟୁଜ୍ କରିପାରିବେ। ତ ଏଠି ଏବେ ଆଡ଼୍ କରିଦେଉଛି। ପୁରା ଆଡ଼୍ କରୁନି, ଜଷ୍ଟ ଅଧାରୁ ଟିକେ ଅଧିକ ୟୁଜ୍ କରିଛି ମୁଁ, ଆଣ୍ଡ ବାକିକି ରଖିଦେବା। ଏଥିରେ ହାଫ୍ ସ୍ପୁନ୍ କ୍ଷୀର ଆଡ଼୍ କରିବେ, ଯାହାଫଳରେ ଏଇଟା ଆକ୍ଟିଭ୍ ହେଇଯିବ। ଦେଖିପାରୁଥିବେ କେମିତି ମାନେ ଏଇଟା ଆକ୍ଟିଭ୍ ହେଇଯାଇଛି। ତାପରେ ଆକୁ ମିକ୍ସ କରିଦେବେ। ଆଉ ଏଇଟା ମିକ୍ସ କଲାବେଳେ ଗୋଟେ ମାନେ ଡିରେକ୍ସନରେ ହିଁ ମିକ୍ସ କରିବେ। ଭଲସେ ପୁରା ମିକ୍ସ କରିଦେବେ ଏଟାକୁ। ତ ବାସ୍, ମୋର ଏବେ ପୁରା କେକ୍ର ବ୍ୟାଟରଟା ରେଡ଼ି ହେଇଯାଇଛି। ଏଟାକୁ ଏବେ ଆମେ ବନେଇବା। ମୁଁ କିଛି ପ୍ରି ହିଟ୍ କି ଲୁଣ ଏସବୁ ଦେଇକି ବନେଇବିନି, ମୁଁ ସିମ୍ପଲ୍ ତରିକାରେ ବନେଇବି। ତ ଚାଲନ୍ତୁ, ଏବେ ମୁଁ ଗ୍ୟାସ୍ରେ ଆପଣଙ୍କୁ ଦେଖାଉଛି ଏଟାକୁ ମୁଁ କେମିତି ବନେଇବି। ତ ମୁଁ ଆଜି କେକ୍ ବନେଇବି ଏଇ ସସ୍ପେନ୍ରେ।
କାହିଁକିନା ମୋ ପାଖରେ ଆଉ ସେମିତି ଛୋଟର କିଛି ମାନେ ଜାଗା ନାହିଁ ଯେଉଁଥିରେ ମୁଁ କେକ୍ ବନେଇ ପାରିବି। ତ ସେଥିପାଇଁ ଫାଇନାଲ୍ କଲି ସସ୍ପେନ୍ରେ ହିଁ ବନେଇବା ପାଇଁ। ତ ଏଥିରେ ଏବେ ଆମେ ତେଲ ଦେଇଦେବା ଭଲସେ। କାହିଁକିନା ଯେହେତୁ ମୁଁ ଏଥିରେ କିଛି ବି ବଟର୍ ପେପର୍ ହେରିକା ୟୁଜ୍ କରୁନି, ତ ଟିକେ ତେଲ ମୁଁ ଅଧିକ ଦେବି, ଯାହାଫଳରେ କେକ୍ଟା ଲାଗିବନି ତଳୁ। ନହେଲେ ଉଠିଲା ବେଳେ, ମାନେ କେକ୍ ଯେତେବେଳେ ହେଇଯିବ ସେତେବେଳେ କାଢ଼ିଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ ଯଦି ତେଲ କମ୍ ଥିବ। ଆଉ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାହେଲେ ଆପଣ ବଟର୍ ପେପର୍ ବି ଦେଇପାରିବେ। ତ ତେଲକୁ ପୁରା ସବୁ ଜାଗାରେ ଭଲସେ ସ୍ପ୍ରେଡ଼୍ କରିଦେବେ। ଆପଣ ଯଦି ଚାହିଁବେ, ଏଥିରେ ଯେଉଁ କେକ୍ ବ୍ୟାଟରଟା ଯେତେବେଳେ ବନାଉଛନ୍ତି ନା, ସେତେବେଳେ ଆପଣ ଭ୍ୟାନିଲା ଏସେନ୍ସ ବି ଆଡ଼୍ କରିପାରିବେ। ମୁଁ କରୁନି ଏଥିପାଇଁ କାହିଁକିନା ମୁଁ କଲିନି ଏଥିପାଇଁ କାହିଁକିନା ମୁଁ ଏଇଟା ପିଓର ଚକୋଲେଟ୍ ଫ୍ଲେଭର୍ ରଖିବାକୁ ଚାହୁଁଥିଲି, ସେଥିଲାଗି। ବଟ୍ ଆପଣ ଚାହିଁଲେ ଏଥିରେ ଭ୍ୟାନିଲା ଏସେନ୍ସ ବି ଆଡ଼୍ କରିପାରିବେ। ତ ଏବେ ଏଇଟା ମୁଁ ଭଲସେ ସ୍ପ୍ରେଡ଼୍ କରିଦେଲି। ତ ଆ ଦେହରେ ଏବେ ମୁଁ କେକ୍ର ବ୍ୟାଟରଟାକୁ ଟ୍ରାନ୍ସଫର୍ କରିବି। ଆଉ ତାପରେ ଏଟାକୁ ଟିକେ ଏମିତି ତଳେ ଟ୍ୟାପ୍ କରିଦେବେ, ଏଇଟା ଏୟାର ନେବନି ଆଉ ଭଲସେ ସ୍ପ୍ରେଡ୍ ହେଇଯିବ ସ୍ମୁଥଲି ସବୁଆଡ଼େ। ତ ବାସ୍, ଇଏ ବି ହେଇଗଲା। ତ ଏବେ ମୁଁ ଗ୍ୟାସ୍ରେ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ତ ଆପଣ ଯେଉଁଟା ଗ୍ୟାସ୍ର ଛୋଟ ଗ୍ୟାସ୍ଟା ଥାଏ, ସେଇଟାରେ ଆପଣ ବନେଇବେ। ବଡ଼ରେ ମେ ବି ତଳୁ ଲାଗିଯିବ, କାରଣ ଏଇଟା ଆମର ସସ୍ପେନ୍ଟା, ଆଉ ସସ୍ପେନ୍ଟା ଏତେ ବି ମାନେ ତଳଟା ମୋଟା ନଥାଏ, ସେଥିଲାଗି ତ ମୁଁ ଛୋଟଟାରେ ବନେଇବି। ତ ତା ପାଇଁ ଏବେ ମୁଁ ଛୋଟ ଗ୍ୟାସ୍ଟାକୁ ଅନ୍ କରିଦେଲି। ଆଉ ଏଇ ଟାଇପ୍ର ଆପଣଙ୍କ ପାଖରେ ଯଦି ଗୋଟେ ତାୱା ଥିବ, ସେଇଟା ରଖିଦେବେ। ଆପଣ ଲୁହା ତାୱା ବି ରଖିପାରନ୍ତି, କିଛି ଅସୁବିଧା ନାହିଁ। ତ ମୁଁ ଏଠି ତାୱାଟାକୁ ଖାଲି ଜଷ୍ଟ 2 ମିନିଟ୍ ପାଇଁ ଗରମ ହେବା ପାଇଁ ଛାଡ଼ିଦେବି। ଆକ୍ଚୁଆଲି ମୋର ଛୋଟ ଗ୍ୟାସ୍ଟା ନା ଟିକେ ମାନେ ବହୁତ ସ୍ଲୋ ଜଳୁଛି, ସେଥିଲାଗି ମୁଁ ଏଇ ବଡ଼ ଗ୍ୟାସ୍ରେ କରିବି ଆଉ ଲୋ କରିଦେବି। ଏଇ ଗ୍ୟାସ୍ ମାନେ ବର୍ଣ୍ଣରଟା କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ବହୁତ ହି ସ୍ଲୋ ଜଳୁଛି। ତ ଏମିତିରେ କେକ୍ ହେବା ପାଇଁ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିଯିବ, ସେଥିଲାଗି ଏଇଟା ମୁଁ ବନ୍ଦ କରିକି ସେପଟେ କଲି। ଏଇଟା ସେପଟେ ଦେଖେଉଛି ଆପଣଙ୍କୁ, ଦେଖନ୍ତୁ, ମୁଁ ଏଟାକୁ ପୁରା ସିମ୍ କରିଦେଇଛି। ସିମ୍ କରିକି ତାପରେ ମୁଁ ବସେଇଛି। ଯଦି ଚାହୁଁଛନ୍ତି ଆ ଭିତରେ କିଛି ଷ୍ଟାଣ୍ଡ ଦେଇକି ବସେଇବା ପାଇଁ, ବସେଇ ପାରିବେ। ଏଇ ଟାଇପ୍ର କିଛି ଷ୍ଟାଣ୍ଡ ଦେଇ ଦେଇକି ତାପରେ ଏଇଟାକୁ ବସେଇ ପାରିବେ, ନହେଲେ ଆପଣ ଡାଇରେକ୍ଟ ବି ବସେଇ ପାରିବେ, କିଛି ଅସୁବିଧା ନାହିଁ। ତ ଏବେ ପାଇଁ ମୁଁ ଡାଇରେକ୍ଟ ହିଁ ବସେଇବି। ବାସ୍, ଡାଇରେକ୍ଟ ବସେଇବି ଆଉ ତାପରେ ଏଟାକୁ ମୁଁ ଏମିତି କଭର୍ କରିଦେବି। ଆପଣ ଏଟାକୁ ଘୋଡ଼େଇକି ଅଧଘଣ୍ଟେ ଯାଏ ଛାଡ଼ିଦେବେ। ଅଧଘଣ୍ଟେ ପରେ ଆସିକି ଟିକେ ଟେଷ୍ଟ କରିବେ। ଆପଣଙ୍କ ଟୁଥପିକ୍ ହଉ ନହେଲେ ଛୁରୀକୁ ମାନେ ତା ଦେହରେ କେକ୍ ଭିତରେ ପସେଇକି ଦେଖିବେ। ଯଦି କେକ୍ଟା କାଢ଼ିଲା ବେଳେ ଛୁରୀଟା କ୍ଲିନ୍ ଆସୁଛି, ତାହେଲେ ଆପଣଙ୍କର କେକ୍ ହେଇଯାଇଛି। ଆଉ ଯଦି ଟିକେ ଲାଗିକି ଆସୁଛି, ତାହେଲେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଆପଣ ଆଉ ଥରେ ଟେଷ୍ଟ କରିପାରିବେ, ନ କଲେ ବି 5 ମିନିଟ୍ ପରେ ହେଇଯାଇଥିବ। ତାପରେ ଆପଣ ତାକୁ କାଢ଼ିଦେବେ। Happy birthday to you. Happy birthday to you. Happy birthday to Mr. Patidev. Happy birthday to you.
Healthy and tasty. Viewers ମାନଙ୍କୁ କେକ୍ଟା କେମିତି ଲାଗିଛି?
Thank you. केक बहुत टेस्टी बना है, thank you.
Thank you, thank you କର।
Thank you Debu.
ଠିକ୍ ଅଛି।
वाह, इसका तो।
Onion, onion. ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ରଖୁଛି। ପୁଣି କାଲି ଆପଣମାନଙ୍କ ସହିତ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। Bye bye. Hello friends, good morning. ତ ଆପଣମାନଙ୍କୁ ଜଣାପଡ଼ିଯାଇଥିବ କି କାଲି ମୁଁ କେକ୍ କ'ଣ ପାଇଁ ବନାଉଥିଲି। ତ ମୋର ଆକ୍ଚୁଆଲି ହଜବେଣ୍ଡଙ୍କର ବର୍ଥଡ଼େ ଥିଲା, ଥିଲା ନୁହେଁ, ଅଛି ଆଜି ବର୍ଥଡ଼େ, ବଟ୍ କାଲି ରାତିରେ କେକ୍ କାଟିଥିଲୁ। ସୋ ସେଥିଲାଗି ମୁଁ କେକ୍ ବନେଇଥିଲି ଆଣ୍ଡ ବହୁତ ବାଧ୍ୟ କରିକି କାଲି ସେଇ କେକ୍ କଟିଂର ଭିଡ଼ିଓଟା ମୁଁ କରିଛି। ତାଙ୍କୁ ମୁଁ ପ୍ରଥମରୁ ଯେମିତି କହିଛି, କ୍ୟାମେରା ଜମା ବି ପସନ୍ଦ ନୁହେଁ, ବ୍ୟାକ୍ କ୍ୟାମେରା ଲୋକ ସେ। ସୋ ସେଥିଲାଗି ତ ମୁଁ ଯେମିତି ହେଲେ ବାଧ୍ୟ କରିକି କାଲି ମାନେ ଖାଲି କେକ୍ କଟିଂ ସିନ୍ଟା କରିଛି। ଆଉ ହଁ, କେକ୍ଟା ଆକ୍ଚୁଆଲି ସତରେ ୟମି ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମୋତେ ତ ଦୋକାନ କେକ୍ଠୁ ଏମିତି ଘରେ ଯଦି କେକ୍ ବନେଇକି ଖାଇବ, ସେଇଟା ଭଲ ଲାଗେ। କାରଣ ଦୋକାନରେ ଯେଉଁ କେକ୍ ଥାଏ ନା, ଖାଲି କ୍ରିମ୍ର ଲେୟର୍ ବହୁତ ଥାଏ, ଯେଉଁଟା ମୋତେ ବିଲକୁଲ ପସନ୍ଦ ନୁହେଁ ସେ କ୍ରିମ୍ ଗୁଡ଼ାକ। ବଟ୍ ବ୍ରେଡ଼୍ ବହୁତ କମ୍ ଥାଏ, ମାନେ କେକ୍ ଯେଉଁଟା କହନ୍ତି। ବଟ୍ ଘରେ ବନେଇଲେ କ୍ରିମ୍ ଲେୟର୍ ନ ନା କି ବରାବର ଥାଏ, ଜଷ୍ଟ ଟିକେ କ୍ରିମ୍ ଥାଏ। ଆଉ ଘରେ ବି ଯଦି ବି ଆମେ କ୍ରିମ୍ ଆଡ଼୍ ବି କରିବା, ତାହେଲେ ଆମ ହିସାବରେ ଆମେ ଆଡ଼୍ କରିବା, ମାନେ କମ୍ ବେଶୀ କରିକି। ସୋ ସେଥିଲାଗି ମୋତେ ଘର କେକ୍ ବେଶୀ ଭଲ ଲାଗେ। ସୋ କାଲି କେକ୍ଟା ବି ରିଅଲି ୟମି ଥିଲା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ତାହେଲେ ନିହାତି ଟ୍ରାଏ କରିବେ ବିସ୍କିଟ୍ ବାଲା କେକ୍। କାରଣ ଅଟା କି ମଇଦାରେ ଆପଣ କେକ୍ କରିପାରିବେ, ବଟ୍ ସେଇଟା ଟିକେ ଟାଇମ୍ ଟେକିଂ। ବଟ୍ ଆପଣ ଯଦି ବିସ୍କିଟ୍ରେ କରୁଛନ୍ତି, ଆପଣଙ୍କୁ ବହୁତ ଜିନିଷ ସ୍କିପ୍ କରିପାରିବେ, ମାନେ ଯେମିତିକି ଆପଣ ଚିନି ଆଡ଼୍ କରିପାରିବେନି, ତେଲ ଆଡ଼୍ ମାନେ କରିପାରିବେନି ନୁହେଁ, ଚିନି ଆଡ଼୍ ନ କଲେ ବି ଚଳିବ। ତେଲ ଯେଉଁ ପକାନ୍ତି ବ୍ୟାଟର୍ ବାଲା ବନେଇଲା ବେଳେ, ସେଇଟା ବି ସ୍କିପ୍ କରିପାରିବେ। ଅଣ୍ଡା ବି ସ୍କିପ୍ କରିପାରିବେ, ଦହି ବି ସ୍କିପ୍ କରିପାରିବେ। ତ ଆଉ ସେଇ ଯେଉଁ ଅଟା କି ମଇଦାରେ ବନେଇଲେ ନା, ବହୁତ ସମୟ ସେଟାକୁ ଗୋଳେଇବାକୁ ପଡ଼େ, ତାକି ସେଇଟା ହାଲକା ହେବା ପାଇଁ। କିନ୍ତୁ ଅଟା ଯେଉଁ କ'ଣ ସେଇଟା ବିସ୍କିଟ୍, କିନ୍ତୁ ବିସ୍କିଟ୍ ବାଲା ବନେଇଲେ ନା, ଅଲରେଡ଼ି ଯେହେତୁ ତା'ର ମାନେ ବିସ୍କିଟ୍ ପାଇଁ ସେଇଟା ସବୁ ମାନେ ହେଇଥାଏ, ତାକୁ ଫେଣ୍ଟା ସେମିତି ହେଇଥାଏ, ତ ଆପଣଙ୍କୁ ଜଷ୍ଟ ମିକ୍ସ କରିବାର ଅଛି ଆଉ କିଛି ଲମ୍ପସ୍ ଯେମିତି ଟିକେ ଆଭଏଡ଼ କରିବେ। ସୋ ମୁଁ ସିଓର ଆପଣମାନେ ସମସ୍ତେ ଟ୍ରାଏ କରିସାରିଥିବେ କେକ୍ର ରେସିପିଜ୍ ଗୁଡ଼ାକ ଲକଡାଉନରେ। ବଟ୍ ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି ଇନ୍ କେସ୍, ତାହେଲେ ନିହାତି ଟ୍ରାଏ କରିବେ, ଯଦି ଆପଣ ମିଠା ପସନ୍ଦ, କେକ୍ ପସନ୍ଦ ତାହେଲେ। ସୋ ଚାଲନ୍ତୁ ଏବେ କିଚେନ୍କୁ। ତ ଏବେ ବ୍ରେକଫାଷ୍ଟ ବନେଇବା ଚାଲନ୍ତୁ। ତ ଭାବିଛି ଆଜି ବ୍ରେକଫାଷ୍ଟରେ ଟିକେ ସ୍ପେଶାଲ୍ ବନେଇବା, ପୁରୀ ଆଉ ଛୋଲେ। ତ ଚାଲନ୍ତୁ କିଚେନ୍କୁ ତାହେଲେ ବ୍ରେକଫାଷ୍ଟ ବନେଇବା। ତ ଏଇଠି ମୁଁ ଅଲରେଡ଼ି ଛୋଲେ ବସେଇ ଦେଇଛି ପ୍ରେସର୍ କୁକର୍ରେ, ଆଉ ତାପରେ ଏବେ ମୁଁ ଅଟା ଚକଟିବି। ଅଟା ବାହାର କରିଦେଇଥିଲି, କ୍ୟାମେରାଟା ଏବେ ରଖିଦେଉଛି ଆଉ ତାପରେ ଅଟା ଚକଟିବି। ପୁରୀର ଅଟା ଚକଟିଲା ବେଳେ ନା, ମୁଁ ଏଥିରେ ସବୁବେଳେ କସ୍ତୁରୀ ମେଥି ଆଡ଼୍ କରେ, ତାହେଲେ ଫ୍ଲେଭରଟା ଭଲ ଆସେ ଆଉ ଟେଷ୍ଟ ବି ଭଲ ଲାଗେ। ସୋ ଏବେ ମୁଁ କସ୍ତୁରୀ ମେଥି ଆଡ଼୍ କରିବି, ଲୁଣ ଆଡ଼୍ କରିବି ଆଉ ବାସ୍ ତାକୁ ଚକଟିବି। ତ ଆପଣ ଚାହିଁଲେ ଆପଣ ଫ୍ଲେଭର୍ ହିସାବରେ କରିପାରନ୍ତି। ଆପଣ ପାଲକ ପୁରୀ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗେ। ଆଉ ଆପଣ ଚାହିଁଲେ ଖାଲି ଯେଉଁ କଳା ଜିରା ଆଉ ଅଜୱାଇନ୍ ଦେଇକି ବି ବନେଇ ପାରିବେ। ତ ମୁଁ କିନ୍ତୁ ପୁରୀରେ ଏଇଟା ମୋତେ ବେଶୀ ଭଲ ଲାଗେ। ଆଉ ହଜମ ହେବା ପାଇଁ ବି ଭଲ। ଯଦି କିଛି ମାନେ ପ୍ରୋବ୍ଲେମ୍ ଅଛି ଡାଇଜେସନ୍ର, ତାହେଲେ ହଜମ ବି ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ସୋ ମୋତେ ମେନଲି ୟାର ସ୍ମେଲ୍ଟା ଭଲ ଲାଗେ, ସେଥିଲାଗି ମୁଁ ୟୁଜ୍ କରେ। ଆହୁରି ମାନେ ଆକ୍ଚୁଆଲି ଏଥିରେ ବହୁତ ଜଣ ତେଲ ବି ଆଡ଼୍ କରିକି ଚକଟନ୍ତି, ମାନେ ଟିକେ କ୍ରିସ୍ପି ହେବ ବୋଲି, ବଟ୍ ମୁଁ ଟିକେ ଆଭଏଡ଼ କରେ, କାରଣ ଆମେ ଟ୍ରାଏ କରିବା ଯେତେ କମ୍ ତେଲ ୟୁଜ୍ କରିପାରିବା। ତ ଏଠି ତେଲ ନ ଦେଲେ ବି ଚଳିବ। ତ ସେଥିଲାଗି ମୁଁ ତେଲଟା ଆଭଏଡ଼ କରେ, ବା ସେମିତି ହିଁ ଚକଟିଲେ ବି ମୋତେ ଟେଷ୍ଟ ଲାଗେ, ଭଲ ଲାଗେ। ସୋ ତେଲ ମୁଁ ପକାଏନି ଏକ୍ସଟ୍ରା।
ଆକ୍ଚୁଆଲି ମୋ ହଜବେଣ୍ଡ ସବୁବେଳେ ହେଲ୍ପ କରନ୍ତି ଆସିକି, ତ ମୁଁ ଆଜି ତାଙ୍କୁ ମନା କରିଛି, ତମେ ଆଜି କିଚେନ୍ ଆସିବନି, ମୁଁ କରିବି ସବୁ। ତ ସେଥିଲାଗି ଆଜି ମୁଁ ହିଁ କରିବି ଭାବିଛି। ଦେଖାଯାଉ କେତେ ସମୟ ହେଉଛି, ସେ ପଳାଇ ଆସିବେ ଟିଙ୍କିନି ନହେଲେ। ତ ଅଟା ଚକଟିକି ମୁଁ ସାଇଡ଼ରେ ରଖିଦେଇଛି। ଏବେ ପିଆଜ ଟମାଟର ସବୁ କାଟି ନେବି। ଫାଷ୍ଟ ସବଜିଟା କରିଦେବା, ତାପରେ ପୁରୀ କରିବା। ତ ଏବେ ମୁଁ ପିଆଜକୁ, ନା ସରି, ଟମାଟରକୁ ଗ୍ରାଇଣ୍ଡ କରିଦେବି ଆଉ ପିଆଜ ରସୁଣକୁ ସେମିତି ଛୋଟ ଛୋଟ କରି କାଟିକି ନେଇଯିବି। ରସୁଣ ନାହିଁ, ପିଆଜକୁ। ରସୁଣ ପାଇଁ ଅଦା ରସୁଣ ପେଷ୍ଟ ୟୁଜ୍ କରିବି। ତ ଏଠି ଗୋଟେ ବଡ଼ ଟମାଟର ଆଉ ଲଙ୍କା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଦେବି ଏବେ। ତ ଇଏ ମୋର ଗ୍ରାଇଣ୍ଡ ହେଇଯାଇଛି। ଏବେ ମୁଁ ପିଆଜ କାଟିଦେବି। ସବଜି ତ ହେଇଗଲା, ଏବେ ଫଟାଫଟ ପୁରୀ କରିବା। ପୁରୀ କରିବା ପାଇଁ ଏଠି ମୁଁ କଡ଼େଇ ବସେଇ ଦେଇଛି ଆଉ ତେଲ ନେବି ଏବେ ଛାଣିବା ପାଇଁ। ଆଣ୍ଡ ଅଲରେଡ଼ି ମୁଁ ଅଟା ଚକଟିକି ରଖିଥିଲି, ତ ଏବେ ତାର ଏମିତି ଗୁଳା ବି କରିଦେଇଛି। ତ ତେଲ ଯେପର୍ଯ୍ୟନ୍ତ ଗରମ ହେଉଛି, ମୁଁ ଫଟାଫଟ ବେଲି ଦେଉଛି। ଦୁଇ ଚାରିଟା ବେଲିକି ରଖିଦେଲେ ସେକିବାକୁ ଇଜି ହେବ।
Till my shadow turns to sun